ଆମର ନୂତନ ପରୀକ୍ଷା ପଦ୍ଧତି ଅନୁସାରେ ବର୍ଷକୁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବାର ଥିଲା। ବର୍ତ୍ତମାନ ଆମର ପ୍ରୋଗ୍ରାମ ଅନୁସାରେ ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ପ୍ରାୟ ସବୁ ସ୍କୁଲ ସାରି ଦେଇଛନ୍ତି ଏବଂ ଦ୍ୱିତୀୟ ଫର୍ମେଟିଭ୍ ଆସେସମେଣ୍ଟ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। ତାପରେ ଆମର ବର୍ତ୍ତମାନ ଆମର ପ୍ରଥମ ସମେଟିଭ୍ ଆସେସମେଣ୍ଟ ଆମେ କରିବାକୁ ଯାଉଛୁ, ଯେଉଁଟାକି ଡାଇରେକ୍ଟଲି ବୋର୍ଡ଼ ତରଫରୁ କଣ୍ଡକ୍ଟ କରାଯିବ। ୟା ପାଇଁ ପ୍ରଶ୍ନପତ୍ର ବୋର୍ଡ଼ ଦେବ ନବମ ଶ୍ରେଣୀ ପାଇଁ। ବର୍ତ୍ତମାନ ଆମେ ନବମ ଶ୍ରେଣୀ ପାଇଁ କରିବାକୁ ଯାଉଛୁ। ପ୍ରଶ୍ନପତ୍ର ୟା ଦେହରେ ବୋର୍ଡ଼ ଦେବ ଏବଂ ପରୀକ୍ଷା ସେମାନଙ୍କ ସ୍କୁଲରେ ହେବ।
ଆମେ ନଭେମ୍ବର 22ରୁ 24 ମଧ୍ୟରେ କରିବୁ। ନଭେମ୍ବର 22, ନଭେମ୍ବର 23, ନଭେମ୍ବର 24, ଏଇ 3 ଦିନରେ ଆମର ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ସରିବ। ଦିନକୁ ଦୁଇ ଦୁଇଟି ସିଟିଂରେ ଆମେ ପରୀକ୍ଷା କରି ଛଅଟି ବିଷୟରେ 3 ଦିନରେ ଆମେ ସାରିବୁ। ଏହା 40 ମାର୍କରୁ ପରୀକ୍ଷା ହେବ। 20 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଆଉ 20 ମାର୍କ ରହିବ ସବଜେକ୍ଟିଭ୍ କୋଶ୍ଚିନ୍। ତା'ର ପାଟର୍ନ ମଧ୍ୟ ଆମେ ଦେଇଛୁ। ପାଟର୍ନଟି ମୁଁ ଆଉ ଥରେ କହି ରଖେ। 20ଟି ହେଉଛି ଏକ ନମ୍ବରିଆ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ 20ଟି ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଥିରେ କି ଚାରୋଟି ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ ୱିଥ୍ ଅଲ୍ଟରନେଟିଭ୍ସ। ଏବଂ ଭୋକେସନାଲ୍ ଛାତ୍ରଛାତ୍ରୀମାନେ 20 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏହି ପ୍ରାକ୍ଟିକାଲ ପରୀକ୍ଷାଟି ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ସେମାନେ ଏହି ସମୟରେ, ଏଇ ଯେଉଁ 22, 23, 24ରେ ଓନ୍ଲି ସବଜେକ୍ଟିଭ୍ ପେପରରେ ପରୀକ୍ଷା ଦେବେ, 20 ମାର୍କର ପରୀକ୍ଷା ଦେବେ। ଏଭାଲୁଏସନ୍ ହେବ କେଉଁଠି ନା ନିଜ ସ୍କୁଲରେ ଏଭାଲୁଏସନ୍ ହେବ ନାହିଁ, ତାହା ହେବ ନ୍ୟୁଟ୍ରାଲ୍ ସ୍କୁଲରେ। ଏ ନ୍ୟୁଟ୍ରାଲ୍ ସ୍କୁଲଟି DO ମାନେ ସିଲେକ୍ଟ କରିବେ।